ମୁହାଁମୁହିଁ ଅବସ୍ଥାରେ ବିଜେଡି ବିଜେପି। ପୋଲ ନିର୍ମାଣ କାର୍ଯ୍ୟକୁ ନେଇ ପ୍ରତିବାଦ କଲା ବିଜେଡି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଚାଲନ୍ତିଠାରେ ବିଜେପି ପକ୍ଷରୁ ଆର୍ଓବି ଉଦ୍ଘାଟନ କରାଯାଇଥିବା ବେଳେ ଏହାକୁ ବିରୋଧ କରି ବିଜେଡି ଦ୍ୱାରା ପ୍ରତିବାଦ ସଭା କରାଯାଇଛି। ସୂଚନା ଅନୁସାରେ, ଚାଲନ୍ତିଠାରେ 2017 ମସିହାରୁ 6252 ଲକ୍ଷ ଟଙ୍କା ବ୍ୟୟରେ ରେଳଧାରଣା ଉପରେ ନିର୍ମିତ ଉଡ଼ନ୍ତା ପୋଲର କାର୍ଯ୍ୟ ଶେଷ ହୋଇନଥିବା ବେଳେ ବିଜେପି ପକ୍ଷରୁ ତରବରିଆ ଭାବେ ଉଦ୍ଘାଟନ କରାଯାଇଛି ବୋଲି ଅଭିଯୋଗ ହୋଇଛି। ଯାହାକୁ ବିରୋଧ କରି ଜଳେଶ୍ୱର ବିଜୁ ଜନତା ଦଳ ପକ୍ଷରୁ ପ୍ରତିବାଦ ସଭା କରାଯାଇଛି। ଯେହେତୁ ଉକ୍ତ ପୋଲ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ହେଉଥିବା ବେଳେ ବିଜେପି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ରାଜ୍ୟ ସରକାରଙ୍କୁ ଅଣଦେଖା କରିଥିବା ବିଜେଡି ପକ୍ଷରୁ ଅଭିଯୋଗ କରାଯାଇଥିବା ବେଳେ ସାଂସଦ ଏହାକୁ ଖଣ୍ଡନ କରିଛନ୍ତି।
ଏ ଗୋଟେ ବହୁତ ବଡ଼ ଲୋକଙ୍କୁ ସୁବିଧା ହେବ। ଲୋକମାନେ ରେଳ ଲାଇନ୍ ଅତିକ୍ରମ କରିକି ଯାଉଥିଲେ, ବଡ଼ ସମସ୍ୟାରେ ଭୋଗୁଥିଲେ, ଆକ୍ସିଡେଣ୍ଟର ବି ଚାନ୍ସ ଥିଲା। ଲୋକମାନେ ଏଥିରେ ଯିବା ଆସିବା କରିବେ, କୌଣସି ରୁକାବଟ ନାହିଁ, ବହୁତ ସୁବିଧା ହେଲା।
ଆପଣଙ୍କର ଉଦ୍ଘାଟନକୁ ନେଇ ବିଜୁ ଜନତା ଦଳ ପକ୍ଷରୁ ପ୍ରତିବାଦ ସଭା କରାଯାଉଥିଲା, ଯେହେତୁ କାମ କମ୍ପ୍ଲିଟ୍ ହେଇନାହିଁ, ଏହା ଉପରେ କ'ଣ କହିବେ?
ମୁଁ ତ ବିରୋଧୀଙ୍କୁ ଦେଖିପାରୁନି, ଶୁଣିଥିଲି ହେଇଥିଲା ବୋଲି। ମୋତେ ଲାଗିଲା ଯେମିତି ସୂର୍ଯ୍ୟ ଉଦୟ ହେଲେ ଅନ୍ଧାର ପଳେଇଯାଏ, ଦୁଇ ଜଣଙ୍କର ସାମ୍ନାସାମ୍ନି କେବେ ହେଇନି। ତେଣୁ ମୋର କେହି ବିରୋଧୀ ମୁଁ ରେକଗ୍ନାଇଜ୍ କରୁନି, କେହି ନାହାନ୍ତି। ଆଉ ବାକି ଦ୍ୱିତୀୟ କଥା ହେଲା, ହିରୋ ଭିଲିଆନ କମେଡ଼ି ସବୁ ରହିଲେ ସିନା ପୁରା ଯାତ୍ରା ହେବ। ସେଥିପାଇଁ ସମସ୍ତଙ୍କର ଗୋଟେ ଭୂମିକା ଅଛି। ବିରୋଧ କରୁଥିଲେ ସେ ଲୋକ ସାଧାରଣଙ୍କର ମଙ୍ଗଳକୁ ଯେତେବେଳେ ବିରୋଧ
ତାଙ୍କର ଦାବି ସାର୍ ରହିଥିଲା ଯେ ଯେହେତୁ କେନ୍ଦ୍ର ରାଜ୍ୟର ଉଭୟ ସରକାରଙ୍କର ଅର୍ଥ ଏଠି ବିନିଯୋଗ ହେଇଛି, ଉଭୟ ସରକାରଙ୍କର ଉଭୟ ଲିଡର ରହିକି ଏଟାକୁ ଉଦ୍ଘାଟନ
ସମସ୍ତଙ୍କୁ ଡକା ହେଇଛି, ମନ୍ତ୍ରୀଙ୍କୁ, ଏମଏଲଏଙ୍କୁ, ସମସ୍ତଙ୍କୁ ଡକା ହେଇଛି। ସେ ବି ପାର୍ଲାମେଣ୍ଟ ଚାଲୁଥିଲା ବେଳେ ଗୋଟେ ଓଭରବ୍ରିଜ ଉଦ୍ଘାଟନ କଲେ, ସେଥିରେ ମୋତେ ପୂର୍ବ ରାତିରେ ଖବର ଦେଲେ ଯେ ଆସିକି ଅଡ଼ିଏନ୍ସରେ ବସିବା ପାଇଁ। ଆମେ ତାକୁ ରେଲୱେ ତାକୁ ମନା କରିଥିଲା, ଏ ସମୟରେ କରନି, ସେଫ୍ଟି ସାର୍ଟିଫିକେଟ୍ ହେଇନି, ସେମାନେ ଜବରଦସ୍ତ କରିଥିଲେ। ସେଥିରେ ବି କେନ୍ଦ୍ର ସରକାରଙ୍କର ଏନ୍ଏଚ୍ର ଆଉ ରେଲୱେର ପଇସା ବିନିଯୋଗ ହେଇଥିଲା, ଅଧିକ ପଇସା କେନ୍ଦ୍ର, ରାଜ୍ୟର କମ୍ ଥିଲା।
ଏ ବ୍ରିଜ୍ର କ'ଣ କମ୍ପ୍ଲିସନ୍ ସାର୍ଟିଫିକେଟ୍ ମିଳିଯାଇଛି?
ହଁ, ମିଳିଛି।
ପ୍ରତିବାଦ ସଭାର ମୁଖ୍ୟ କାରଣ ହେଉଛି, ଆଜି ଯେଉଁଭଳି ଭାବରେ ଏଇ ଯେଉଁ ଏମ୍ ଡି ନଗର ପାଟଣାଠାରେ ରେଲ୍ ଓଭରବ୍ରିଜ୍କୁ ଅଧାପନ୍ତରିଆ ଏବଂ ଅସମ୍ପୂର୍ଣ୍ଣ ଅବସ୍ଥାରେ ଥିଲାବେଳେ ଯେଉଁ ତରବରିଆ ଭାବରେ ଏହାକୁ ଯେଉଁ ଉଦ୍ଘାଟନ କରାଯାଉଛି, ଏହାକୁ ବିଜୁ ଜନତା ଦଳ ତରଫରୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଏଇଭଳିଆ ଅଗଣତାନ୍ତ୍ରିକ କାମ ପାଇଁ ଆମେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ କାମ ସମ୍ପୂର୍ଣ୍ଣ ହୋଇକି ତାକୁ ଉଦ୍ଘାଟନ କରିଥିଲେ ଭଲ ହୋଇଥାନ୍ତା। ତେଣୁ ଏଇଭଳି କାମ ଅସମ୍ପୂର୍ଣ୍ଣ ଥିଲାବେଳେ ଉଦ୍ଘାଟନ କରିବା ପଛର କାରଣ କ'ଣ ଆମେ ବି ଜାଣିପାରୁନୁ। ତେଣୁ ଏହାକୁ ଆମେ ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ।